ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ଶମ୍ପା ରାୟ। ଜୁହାର। ପହେଲା ମୁଖିଆ ଖବର। ନୂଆପଡ଼ା ବିଧାନସଭା ଉପନିର୍ବାଚନ ଲାଗି ସରଲା ପ୍ରଚାର। ରାଜ୍ୟର ଚାଷୀମାନଙ୍କର କମାନିକେ ବଢ଼ାବାର ସୁନିଶ୍ଚିତ କରବାର ଲାଗି ଆଏବା କାଏଲ୍ ଓଡ଼ିଶା ଗସ୍ତଥି ଆସବେ କେନ୍ଦ୍ର କୃଷିମନ୍ତ୍ରୀ। ରାଜ୍ୟର ପୁରୁଣା ଆଉ ବିପଦ ସଂକୁଳ ଅବସ୍ଥାଥି ଥିବାର କୁଠାମାନକୁ ଚିହ୍ନଟ କରିକରି ଖେପ୍ ଖେପ୍ କରି ଭଙ୍ଗାଯିବାର ବାବଦେ ସରକାରଙ୍କର ନିଷ୍ପତ୍ତି। ଆଉର୍ ଲୋକମାନକୁ ମାହାଲିଆ ଆଇନ ସେବା ଦେବାର ଦିଗେ ସଚେତନ କରବାର ଲାଗି ଆଏଜ୍ ପାଳନ କରାଯାଉଛେ ଜାତୀୟ ଆଇନ ସେବା ଦିବସ। ଏଥର ପୂରା ଖବର। ନୂଆପଡ଼ା ବିଧାନସଭା ଉପନିର୍ବାଚନ ଲାଗି ଆଏଜ୍ ଉପରବେଲା 4 ବଜେନୁ ପ୍ରଚାର ଶେଷ ହେଇଛେ। ତାର ଉତରୁ 48 ଘଣ୍ଟା ତକ୍ ନୀରବ ଅବଧି ରହେବା। ଇ ସମୟା ଭିତରେ କେନ୍ସି ପ୍ରକାରର ପ୍ରଚାର କାମ ନାଇଁ କରାଯାଏ ବୋଲି ନିର୍ବାଚନ କମିଶନରଙ୍କର ତରଫୁ କୁହାଯାଇଛି। ତିନି ମୁଖିଆ ରାଜନୈତିକ ଦଲ ଆଉ ଅଲଗା ଦଲର ପ୍ରାର୍ଥୀମାନେ ଶେଷ ଖେପେ ଭୋଟରମାନଙ୍କୁ ସେମାନଙ୍କର ପଖିଆ ଭୋଟ ଦେବାର ଲାଗି ନିବେଦନ କରିଛନ୍। ନୂଆପଡ଼ା ବିଧାନସଭା ଆସନ ଲାଗି ଆଏବା 11 ତାରିଖ ମଙ୍ଗଳବାର ଦିନ ସକାଲର 7 ବଜେନୁ ମତଦାନ ମୂଲ ହେଇକରି ବେଲବୁଡ଼ର 5 ବଜେ ତକ୍ ଭୋଟ ଗ୍ରହଣ କରାଯିବା। ମାଓ ପ୍ରଭାବିତ 47ଟା ବୁଥନ ସକାଲର 7 ବଜେନୁ ଉପରବେଲାର 4 ବଜେ ତକ୍ ମତଦାନ ଲାଗି ସମିଆ ଧାରି ଯାଇଛେ। ଇ ବିଧାନସଭା କ୍ଷେତ୍ରନ 2,48,256 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରବେ। ନିର୍ବାଚନ କମିଶନରଙ୍କର ତରଫୁ ମିଲିଥିବାର ସୂଚନା ଅନୁସାରେ ବିଧାନସଭା ନିର୍ବାଚନ ଲାଗି 358ଟା ମତଦାନ କେନ୍ଦ୍ର କରାଯାଇଛି। ଯେନ୍ ବୁଥନ 1200 ଅଏତକା ଭୋଟର ଅଛନ୍, ସେ ଜାଗାମାନକେ 56ଟା ଅତିରିକ୍ତ ବୁଥ କରାଯାଇଛି। ଆଏବା 14 ତାରିଖ ଶୁକ୍ରବାର ଦିନ ଭୋଟ ଗଣତି ହେଇକରି ଫଲାଫଲ ବାହାରିବା। ଭୋଟ ଲାଗି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟାଳୟ ତରଫୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ ସାମାଜିକ ଗଣମାଧ୍ୟମନ କେନ୍ସି ପ୍ରକାରର ବିଭ୍ରାନ୍ତିକର ସୂଚନା ଆଉ ଫଟୋର ପ୍ରଚାରନୁ ଦୂରେ ରହିବାର ଲାଗି ସାଧାରଣ ଲୋକକୁ ପରାମର୍ଶ ଦେଇଛନ୍। କେନ୍ଦ୍ର କୃଷି ଆଉ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଆଏବା କାଏଲ୍ ଓଡ଼ିଶା ଆସବେ। କୃଷକମାନଙ୍କର କମାନି ବଢ଼ାବାର, ପୋଷଣ ସୁରକ୍ଷାକେ ସୁନିଶ୍ଚିତ କରବାର ଆଉ ଜୈବିକ ଚାଷକେ ତହକାବାର ବାବଦ ଭିନ୍ ଭିନ୍ କାର୍ଯ୍ୟକ୍ରମଥି ଭାଗ ନେବେ। ଭୁବନେଶ୍ୱର ଲୋକସେବା ଭବନ ସମ୍ମିଳନୀ କକ୍ଷନ ହେବାରକେ ଥିବାର ମଡ଼ିଆ ଦିବସ ଉଦ୍ଘାଟନୀ ସଭାଥି ଶ୍ରୀ ଚୌହାନ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ଇ ଅବସରେ ଓଡ଼ିଶା ସହିତ ସବୁ ଦେଶେ ଶ୍ରୀଅନ୍ନ ଉତ୍ପାଦନ, ପ୍ରକ୍ରିୟାକରଣ ଆଉ ବ୍ୟବହାରକେ ତହକାବାର ଲାଗି କେନ୍ଦ୍ର ସରକାରଙ୍କର ଚେଷ୍ଟା ବାବଦେ ସମ୍ମିଳନୀଥି ଆଲୋଚନା ହେବା। ଶ୍ରୀ ଚୌହାନ ଓଡ଼ିଶା ଗସ୍ତ ସମିଆଥି କଟକ ଜିଲ୍ଲାର ଭିନ୍ ଭିନ୍ ଇଲାକା ଯାଇକରି ଚାଷ ଜମି ଦେଖବାର ସହିତ ଚାଷୀମାନଙ୍କର ସାଙ୍ଗେ ଆଲୋଚନା କରବେ ବୋଲି ଜଣାପଡ଼ିଛି। ବେଲବୁଡ଼େ ଶ୍ରୀ ଚୌହାନ କଟକ ବିଦ୍ୟାଧରପୁର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରନ ହେବାରକେ ଥିବାର ବୈଠକଥି ଅଧ୍ୟକ୍ଷତା କରବେ। ବୈଠକଥି ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା, ଦାଏଲ ଆତ୍ମନିର୍ଭରତା ମିଶନ ଆଉ ଜାତୀୟ ଜୈବିକ କୃଷି ଅଭିଯାନର କାର୍ଯ୍ୟକାରିତାର ସମୀକ୍ଷା କରବେ। ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ଆଏବାକାଏଲ୍ ବନ୍ଦ ରହେବା। ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ତରଫୁ ଦିଆଯାଇଥିବାର ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଲଗା ଜରୁରୀ କାମ ଥିବାନୁ ଶୁଣାଣିକେ ବନ୍ଦ ରଖାଯାଇଛି। ଆଏବା ଶୁଣାଣି ତାରିଖ ଗଣମାଧ୍ୟମ ଜରିଏ ଲୋକକୁ ଜନେଇ ଦିଆଯିବା ବୋଲି ବିଭାଗ ତରଫୁ କୁହାଯାଇଛି। ସହରାଞ୍ଚଳ ପରିବହନ କ୍ଷେତ୍ରଥି ତାର ଅଭିନବ ଆଭିମୁଖ୍ୟ ଲାଗି ଓଡ଼ିଶା ଜାତୀୟ ସ୍ତରନ ସ୍ୱୀକୃତି ପାଇଛି। ରାଜଧାନୀ କ୍ଷେତ୍ର ସହରାଞ୍ଚଳ ପରିବହନ କ୍ରୁଟ୍ ଭୁବନେଶ୍ୱରକେ ଇ ବଛର ସହରାଞ୍ଚଳ ପରିବହନ ପ୍ରକଳ୍ପକେ ଠିକ୍ ଭାବେ କାର୍ଯ୍ୟକାରୀ କରବାର ଲାଗି ଇ ଖାସ୍ ସମ୍ମାନ ଦିଆଯାଇଛି। ଆଏଜ୍ ନୂଆଦିଲ୍ଲୀର ଗୁରୁଗ୍ରାମନ ହେଇଥିବାର ଅର୍ବାନ ମୋବିଲିଟି ଇଣ୍ଡିଆ ସମ୍ମିଳନୀ 2025ର ଉଦ୍ଯାପନୀ କାର୍ଯ୍ୟକ୍ରମଥି କେନ୍ଦ୍ର ଗୃହ ଆଉ ସହର ବିକାଶ ମନ୍ତ୍ରୀ ଇ ସମ୍ମାନ ଦେଇଛନ୍। ଇ ଅବସରେ ଗୃହ ଆଉ ସହର ବିକାଶ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ ଆଉ କ୍ରୁଟ୍ର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱର ୟୁନିଟ୍ 3 କ୍ୟାପିଟାଲ ହାଇସ୍କୁଲ ପରିସରନ ଆଏବା 12 ତାରିଖନୁ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ମୂଲ ହେବା। ବିଦ୍ୟାଳୟର ପାଠପଢ଼ା ସହିତ ବୌଦ୍ଧିକ କାର୍ଯ୍ୟକ୍ରମକେ ଜୁଡ଼ବାର ଆଉ ଛୁଆମାନଙ୍କର ଅନ୍ତର୍ନିହିତ ପ୍ରତିଭା ଆଉ ମାନବିକ ମୂଲ୍ୟବୋଧର ବିକାଶ ଲାଗି ଇ ମହୋତ୍ସବ ପାଳନ କରାଯାଉଛି। ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ତରଫୁ ହେବାରକେ ଥିବାର କାର୍ଯ୍ୟକ୍ରମ ଆଏବା 14 ତାରିଖ ତକ୍ ଚାଲବା। ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ସମିତି ଆଉ ମହିଳା ଶିଶୁ ବିକାଶ ବିଭାଗ ତରଫୁ ଆଏବା 11ନୁ 15 ତାରିଖ ତକ୍ କଳିଙ୍ଗ ଷ୍ଟାଡିୟମନ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ମହକ ଉତ୍ସବ 2025 କାର୍ଯ୍ୟକ୍ରମ ହେବା। ଇ ଅବସରେ ଶିଶୁ ଯତ୍ନ ଅନୁଷ୍ଠାନର ଛୁଆମାନଙ୍କର କ୍ରୀଡ଼ା ଆଉ ସାଂସ୍କୃତିକ ପ୍ରତିଯୋଗିତାମାନ କରାଯିବା। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ତରଫୁ ପରିଚାଳିତ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏଏସ୍ଓ ପରୀକ୍ଷା ଆଏଜ୍ ତିନିଟା ଅଧିବେଶନଥି ହେଇଯାଇଛି। ସେନ୍ତା ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ଏସ୍ସି ତରଫୁ ଆର୍ଆଇ, ଏଆର୍ଆଇ, ଅମିନ ଆର୍ ଆଇସିଡିସି ପଦ ଲାଗି ଭିଲ୍ ଆଏଜ୍ ପରୀକ୍ଷା ହେଇଛେ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ 2026 ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଲାଗି ଫର୍ମ ଭରାଯାଉଛି। ରେଗୁଲାର ଆଉ ଏକ୍ସ ରେଗୁଲାର ପରୀକ୍ଷା ଲାଗି ଅନଲାଇନ ଜରିଏ ଆଇବା 22 ତାରିଖ ତକ୍ ରାତିର 11 ବାଜିକିରି 45 ମିନିଟ୍ ଭିତରେ ଫର୍ମ ଭରବାର ଲାଗି ସମିଆ ଧାରିଜ ହେଇଛି। ଇ ସମିଆ ଭିତରେ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ ପରୀକ୍ଷା ଲାଗି ଛାତ୍ରଛାତ୍ରୀମାନେ ଫର୍ମ ଭରିପାରବେ। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। କଟକ ବକ୍ସିବଜାର ମଣିସାହୁ ଛକ ପାଖେ ଗଲାକାଲି କୁଠା ଭୁଶୁଡ଼ିବାର ଘଟଣାଥି ତିନି ଜଣଙ୍କର ଜୀବନ ଯାଇଥିବାର ଜିଲ୍ଲାପାଳଙ୍କର ତରଫୁ ସୂଚନା ଦିଆଯାଇଛି। କଟକ ମହାନଗର ନିଗମ କମିଶନର ଆଉ ସିଡିଏ ଉପାଧ୍ୟକ୍ଷଙ୍କର ଅଧ୍ୟକ୍ଷତାଥି ଗୁଟେ ଟିମ୍ ଗଠନ କରାଯାଇଛି। ଆଇବା 24 ଘଣ୍ଟା ଭିତରେ ଇ ବାବଦେ ରିପୋର୍ଟ ଦେବାର୍କେ ନିର୍ଦ୍ଦେଶ ଦିଆଯାଇଛି। ଇ ବାବଦେ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍, ସରକାରୀ ଆର୍ ବେସରକାରୀ ପୁରୁଣା ଆଉ ବିପଦସଙ୍କୁଳ ଅବସ୍ଥାଥି ଥିବାର କୁଠାମାନକୁ ଖେପ୍ ଖେପ୍ କରି ଭଙ୍ଗାଯିବା।
ସରକାରୀ ବିଲ୍ଡିଂ ଯେତେ ଅନସେଫ୍ ଅଛି, ତାକୁ ସରକାର ଦେଖୁଛନ୍ତି, ତଦାରଖ କରୁଛନ୍ତି। ଯୋଉ ବିଲ୍ଡିଂ ଅନସେଫ୍ ହେଇଥିବ ବା ଡ୍ୟାମେଜ କଣ୍ଡିସନକୁ ଆସିଯାଇଥିବ, ତାକୁ ଡିମୋଲିଶ କରିବ। ସରକାରୀ ବିଲ୍ଡିଂ ଉପରେ ଆମେ ମଧ୍ୟ ତର୍ଜମା କରୁଛୁ, ୱାର୍କସ ଡିପାର୍ଟମେଣ୍ଟ ବି ଆ ଉପରେ ତର୍ଜମା କରୁଛନ୍ତି। ଯେତେ ବିଲ୍ଡିଂ ଆମ ଡିପାର୍ଟମେଣ୍ଟର ମଧ୍ୟ ଯେତେ ଅନସେଫ୍ ବିଲ୍ଡିଂ ଥିବ, ଆମେ ତାକୁ ନିର୍ଦ୍ଦେଶ ଦିଆହେଇଛି ଅନସେଫ୍ ବିଲ୍ଡିଂକୁ ସବୁ ଡିମୋଲିଶ କରିବା।
ରାଜ୍ୟ ପର୍ଯ୍ୟଟନ ବିଭାଗ ତରଫୁ ଆଇବା 15 ତାରିଖନୁ ହୀରାକୁଦ ସହିତ ଦାରିଙ୍ଗବାଡ଼ି, ସାତକୋଶିଆ, ଭିତରକନିକା, ପତି ସୋନାପୁର ଆଉ ପୁଟସିଲ ଠାନେ ଇକୋ ରିଟ୍ରିଟ୍ ମୂଲ ହେବା। ଇଥିଲାଗି ବିଭାଗ ତରଫୁ ଅନଲାଇନ ବୁକିଂ ଚାଲିଛି। ଆଇବା ମାସ 13 ତାରିଖନୁ କୋଣାର୍କନୁ ଇକୋ ରିଟ୍ରିଟ୍ ମୂଲ ହେବା ବୋଲି ଜଣାପଡ଼ିଛି। ଐତିହାସିକ କଟକ ବାଲିଯାତ୍ରାନ ଗଲାକାଲି ଜବର ଭିଡ଼ ଦେଖବାର୍କେ ମିଲିଥିଲା। ଆଏଜ୍ ରବିବାର ହେଇଥିବାନୁ ଜହ ଲୁକର ଭିଡ଼ ହେବାର ସମ୍ଭାବନାକେ ନଜରଥି ରଖିକରି ପୁଲିସ ପ୍ରଶାସନ ତରଫୁ ଟ୍ରାଫିକ କଟକଣାକେ କଡ଼ାକଡ଼ି କରାଯାଇଛି। ଇତାର ସହିତ ବ୍ୟାପକ ପୁଲିସ ଫୋର୍ସ ଭିଲ୍ ମୁତୟନ କରାଯାଇଛି ବୋଲି ଜିଲ୍ଲା ପ୍ରଶାସନ ତରଫୁ ସୂଚନା ଦିଆଯାଇଛି। ରାଜ୍ୟ ଅନୁସୂଚିତ ଜାତି ଆଉ ଅନୁସୂଚିତ ଜନଜାତି ଗବେଷଣା ଆଉ ପ୍ରଶିକ୍ଷଣ ପ୍ରତିଷ୍ଠାନ ଆଉ ଓଡ଼ିଶା ରାଜ୍ୟ ଜନଜାତି ସଂଗ୍ରହାଳୟନ ଭଗବାନ ବିର୍ସା ମୁଣ୍ଡାଙ୍କର 150 ନମ୍ବର ଜନ୍ମବାର୍ଷିକୀ ଉତ୍ସବ ପାଳନ କରାଯାଉଛି। ଇ ଅବସରେ ବିର୍ସା ମୁଣ୍ଡାଙ୍କର ଖାସ୍ ମଣ୍ଡପ କରାଯାଇକରି ତାଙ୍କର ଜୀବନୀ ଆଉ ସଂଘର୍ଷ ଆଧାରିତ ଚିତ୍ରକଳା ଆଉ ଫଟୋ ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଆଏଜ୍ ହେଉଛି ଜାତୀୟ ଆଇନ ସେବା ଦିବସ। 1995 ମସିହା ଆଜିର ଦିନେ ଦେଶେ ଆଇନ ସେବା ପ୍ରାଧିକରଣ ଆଇନ ଗୃହୀତ ହେଇଥିଲା। ଇ ଦିନକେ ସୋର କରବାର ଆର୍ ଦେଶର ଲୁକର୍ନ ଆଇନ ସଚେତନତା ତହକାବାର ଲାଗି ଇ ଦିବସ ପାଳନ କରାଯାଇ ଆସୁଛି। ହେନ୍ତା ଇ ଉଲଗୁନେ ଲୁକ୍କୁ ସେମାନଙ୍କର ଅଧିକାର ଆଉ ଆଇନ ସେବା ଲାଗି ଥିବାର ଭିନ୍ ଭିନ୍ ବ୍ୟବସ୍ଥା ସହିତ ଲୋକ ଅଦାଲତ ବାବଦେ ଜନସଚେତନତା ସୃଷ୍ଟି କରାଯାଇ ଆସୁଛି। ଇ ବଛର ଇ ଦିବସର ବାର୍ତ୍ତା ହେଉଛେ ସମସ୍ତଙ୍କର ଲାଗି ନ୍ୟାୟ। ଆଇନଗତ ସାହାଯ୍ୟ ଦୃଷ୍ଟିନୁ ମାହାଲିଆ ଆଇନଗତ ସାହାଯ୍ୟ ଆଉ ନ୍ୟାୟ ଲାଗି ସମାନ ପ୍ରବେଶ ଉପରେ ଜୋର ଦେବାର। ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫୁ ତାଲସଡ୍ଡା ଠାନେ ଜାତୀୟ ଆଇନ ସେବା ଦିବସ ପାଲିତ ହେଇଯାଇଛି। କାର୍ଯ୍ୟକ୍ରମକେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରଦ୍ଧାଞ୍ଜଳି ରାୟ ପରିଚାଳନା କରିଥିଲେ। ଜାତୀୟ ଆଇନ ଦିବସ ଅବସରେ ଗୁଟେ ପଦଯାତ୍ରାର ଭିଲ୍ ଆୟୋଜନ କରାଯାଇଥିଲା। ପଦଯାତ୍ରାଥି ଛାତ୍ରଛାତ୍ରୀ, ଶିକ୍ଷକ, କର୍ମଚାରୀ ଆଉ ସାଧାରଣ ଲୋକେ ଭାଗ ନେଇଥିଲେ। ଇ ଅବସରେ ଆଇନ ସେବା ପ୍ରାଧିକରଣ ତରଫୁ ମାହାଲିଆ ଦିଆଯାଉଥିବାର ଆଇନ ସେବା ବାବଦେ ଲୋକକୁ ସଚେତନ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ପୁଲିସ ପ୍ରଶାସନ ତରଫୁ ସାଇବର ଅପରାଧ ବାବଦେ ଗୁଟେ ସଚେତନତା ର୍ୟାଲି ଆଉ ସଭାର ଆୟୋଜନ କରାଯାଇଛି। ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକଙ୍କର ନେତୃତ୍ୱଥି ହେଇଥିବାର କାର୍ଯ୍ୟକ୍ରମଥି ଜିଲ୍ଲାନ ବଢୁଥିବାର ସାଇବର ଠକେଇ ଆର୍ ଅନଲାଇନ ଅପରାଧ ବାବଦେ ଲୁକ୍କୁ ସଚେତନ କରାଯାଇଥିଲା। ସୁରେଶ୍ୱରୀ ମନ୍ଦିରନୁ ମୂଲ ହେଇଥିବାର ଇ ର୍ୟାଲି ସହରର ଭିନ୍ ଭିନ୍ ମୁଖିଆ ରାସ୍ତା ଦେଇକରି ରୟାଲ ପଡ଼ିଆନ ପହଞ୍ଚିଥିଲା। ଇଥି ଅତିରିକ୍ତ ଜିଲ୍ଲାପାଳ ଏଞ୍ଜେଲିନା ପ୍ରଧାନଙ୍କର ସହିତ ଭିନ୍ ଭିନ୍ ବିଭାଗର ଅଧିକାରୀ, ପୁଲିସ କର୍ମଚାରୀ ଆଉ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ରାଜ୍ୟକେ ଉତ୍ତର ଦିଗୁ ସୁଖା ଆଉ ଥଣ୍ଡା ପବନ ଆସୁଥିବାନୁ ଆଇବା 3-4 ଦିନ ଭିତରେ ରାତିର ସବୁନୁ କମ୍ ତାପମାତ୍ରା 3ନୁ 4 ଡିଗ୍ରୀ କମବାର ସମ୍ଭାବନା ଅଛେ ବୋଲି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ କୁହାଯାଇଛି। ରାଜ୍ୟର ଭିତରିଆ ଇଲାକା ସହିତ ପଶ୍ଚିମ ଓଡ଼ିଶାର କେତେଟା ଜାଗାନ କୁହୁଡ଼ି ଦେଖାଯାଇଛି। ଆଇବା ବୁଧବାର ତକ୍ ରାଜ୍ୟେ ପାଗ ସୁଖା ରହିବା ବୋଲି ପାଣିପାଗ ବିଭାଗ ତରଫୁ କୁହାଯାଇଛି। ଗଲାକାଲି ଝାରସୁଗୁଡ଼ାନ ସବୁନୁ କମ୍ ତାପମାତ୍ରା 11.7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଶେଷେ ମୁଖିଆ ଖବର ଫେର୍ ଘାଏ। ନୂଆପଡ଼ା ବିଧାନସଭା ଉପନିର୍ବାଚନ ଲାଗି ସରଲା ପ୍ରଚାର। ରାଜ୍ୟର ଚାଷୀମାନଙ୍କର କମାନିକେ ବଢ଼ାବାର ସୁନିଶ୍ଚିତ କରବାର ଲାଗି ଆଇବା କାଏଲ୍ ଓଡ଼ିଶା ଗସ୍ତଥି ଆସବେ କେନ୍ଦ୍ର କୃଷିମନ୍ତ୍ରୀ। ରାଜ୍ୟର ପୁରୁଣା ଆଉ ବିପଦ ସଂକୁଳ ଅବସ୍ଥାଥି ଥିବାର କୁଠାମାନକୁ ଚିହ୍ନଟ କରି କରି ଖେପ୍ ଖେପ୍ କରି ଭଙ୍ଗା ଯିବାର ବାବଦେ ସରକାରଙ୍କର ନିଷ୍ପତ୍ତି। ଆଉର୍ ଲୋକମାନକୁ ମାହାଲିଆ ଆଇନ ସେବା ଦେବାର ଦିଗେ ସଚେତନ କରବାର ଲାଗି ଆଏଜ୍ ପାଳନ କରାଯାଉଛେ ଜାତୀୟ ଆଇନ ସେବା ଦିବସ। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।